ଆଗ କାଳର ଆଗରୁ କ'ଣ ଥିଲା ଯେ କି କୌଣସି ପ୍ରକାର ଯଦି ଝଗଡ଼ା ହେଲା, କେଉଁଠି ଯଦି କୌଣସି ପ୍ରକାର ଅସୁବିଧା ହେଲା, ତାହେଲେ ଲୋକ କ'ଣ କରୁଥିଲେ ଯେ କି ସେମାନେ କହୁଥିଲେ, ଭାଇ, ଏଠି ଗଣ୍ଡଗୋଳ ହେଉଛି କି ଇଏ ପରିବେଶ ଭଲ ନୁହଁ, ତୁମେ ଘର ଭିତରକୁ ପଳେଇ ଚାଲ। ତ ପିଲାକୁ, ଛୁଆକୁ, ମାଆକୁ, ସମସ୍ତଙ୍କୁ ନେଇକି ସେ ସୁରକ୍ଷା ଜାଗାକୁ ନେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସେଇ ଆଗ ଭଳି ସମୟ ଅଛି? ଆଗରୁ ହେଉଥିଲା କ'ଣ, ବନ୍ଧୁକ, ଖଣ୍ଡା, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରର ପ୍ରହାର କରାହେଉଥିଲା। କିନ୍ତୁ ତାଠୁ ବଞ୍ଚିବା ପାଇଁ ଲୋକ ଘରେ କବାଟ ଦେଇକି ପଶି ଯାଉଥିଲେ ସୁରକ୍ଷା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି ଯେ କି ସେ ପ୍ରୋବ୍ଲେମ୍ ଆମ ଘର ଭିତରେ ହିଁ ପଶିକି ଅଛି। ଆମେ ଭାବୁଛନ୍ତି କ'ଣ, ଆମେ ସୁରକ୍ଷାରେ ଅଛନ୍ତି, ଆମକୁ କିଛି କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର ଭୟ ନାହିଁ। କିନ୍ତୁ ଆଗଠାରୁ ଅଧିକ ମାତ୍ରାରେ ଭୟ ବଢ଼ିଯାଇଛି। କିନ୍ତୁ ମାୟା ଗୋଟେ ଏମିତି ଜିନିଷ, ସିଏ ଆମକୁ ଢଙ୍କେଇକି ରଖୁଛି। ଭୁଲ ଜିନିଷଟା ଆମେ ଠିକ୍ସେ ଦେଖିପାରୁନାହାନ୍ତି, ଯାହାଦ୍ୱାରା ଆମେ ଭାବୁଛନ୍ତି ଆମେ ସୁରକ୍ଷିତ ଅଛନ୍ତି ବୋଲି। କିନ୍ତୁ ଆଜିକା ଡେଟ୍ରେ ଆମକୁ ବହୁତ ବଡ଼ ଅସୁବିଧା ଯଦି କିଛି କରାଉଛି, ସିଏ ହେଉଛି ବଡ଼ ଜିନିଷ ହେଉଛି ଗୋଟେ ମୋବାଇଲ। ଆମ ପାଖର ଆଗରୁ କ'ଣ ହେଉଥିଲା ଯେ କି ଲୋକଙ୍କ ପାଖର ଜ୍ଞାନ ବହୁତ କମ୍ ଥିଲା, ସୀମିତ ଥିଲା। କିନ୍ତୁ ବର୍ତ୍ତମାନ କ'ଣ, କୌଣସି ବିଷୟରେ କିଛି ଗୋଟେ ଜାଣିବା ପାଇଁ ହେଲେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ସର୍ଚ୍ଚିଂ କରିଦେଲେ, ନଚେତ୍ କିଛି ପଢ଼ିଦେଲେ, କହିଦେଲେ ଆସିକି। ବର୍ତ୍ତମାନ ସମସ୍ତଙ୍କ ପାଖର ବହୁତ କିଛି ଜ୍ଞାନ ଅଛି। କିନ୍ତୁ ଯେଉଁ ଜ୍ଞାନ ଅଛି, ସେ କିନ୍ତୁ ମିଛ ଜ୍ଞାନ, ସତ ଜ୍ଞାନ ନୁହଁ। କାହିଁକିନା ଆମେ ସମସ୍ତେ କହୁଛନ୍ତି ଆମକୁ ହିଁ ସବୁ କିଛି ଜଣାଅଛି। ଯେକୌଣସି ଗୋଟେ ଜିନିଷ ପଚାର, ସେ 10 ମିନିଟ୍ ଲାଗିବ ତାକୁ ଜାଣିବା ପାଇଁ। କିନ୍ତୁ ଠିକ୍ ଜିନିଷ କି ଭୁଲ ଜିନିଷ ସେ କେବେ ବିଚାର କରିବନି। ଜଣେ ସାମ୍ନାବାଲା ଯଦି କହିଦେଲା, ତାକୁ ସେ ସାଙ୍ଗେ ସାଙ୍ଗେ ମାନିନେଲା ଯେ କି ଏଇଆ ହିଁ ହେଇଥିବ। ତ ତା ନିଜସ୍ୱ ବୁଦ୍ଧି କେବେ ଲଗେଇ ପାରିଲା ନାହିଁ, ଯାହାଦ୍ୱାରା ଆମେ ଯେଉଁ ଆଗରୁ ସୁରକ୍ଷିତ ଭାବରେ ରହିଥିଲେ ଅସ୍ତ୍ରଶସ୍ତ୍ରକୁ ଡରିକି, କିନ୍ତୁ ଆମ ମାନସିକ ଯେଉଁ ଚିନ୍ତା, ଯେଉଁ ଦୁଃଖ କଷ୍ଟ ଭିତରେ ଯେଉଁ ଯନ୍ତ୍ରଣା ହେଉଛି, ସେଇଟା ତ କେହି ଦେଖିପାରୁନାହାନ୍ତି। କିନ୍ତୁ ସେ ସିଚୁଏସନ୍ଟା ଆମ ସହିତ ହେଉଛି ଯେ କି ଯେଉଁ ଜ୍ଞାନ ଆମକୁ ମିଳୁଛି, ସିଏ ହେଉଛି ମିଛ ଜ୍ଞାନ।